ରାଜଭବନରୁ କାରକେଡ୍ ବାହାରି ସାରିଛି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କର। ଆଉ କିଛି ସମୟ ପରେ ଆସି ପହଞ୍ଚିଯିବେ। ଆଉ ମାତ୍ର କିଛି ମୁହୂର୍ତ୍ତର ଅପେକ୍ଷା, ଶ୍ରୀମନ୍ଦିରକୁ ଯାଇ ଦର୍ଶନ କରିବେ ଶ୍ରୀଜୀଉଙ୍କୁ। ମଧୁସୂଦନ, ସେଠାରେ ବର୍ତ୍ତମାନ କଣ ଚିତ୍ର ଆପଣ ଦେଖୁଛନ୍ତି? କିଏ କିଏ ଆସି ଉପସ୍ଥିତ ହେଇସାରିଲେଣି? ପୁରା ପ୍ରସ୍ତୁତି ତ ଶେଷ ହୋଇସାରିଥିବ, ପୁରା ପ୍ରସ୍ତୁତ ଥିବେ ସମସ୍ତେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଆଉ କିଛି ମୁହୂର୍ତ୍ତର ଅପେକ୍ଷା, କାହିଁକିନା ରାଜଭବନରୁ ବାହାରି ସାରିଲେଣି ରାଷ୍ଟ୍ରପତି।
ନିଶ୍ଚିତ ସୁପ୍ରିୟା, ଭିନ୍ନ ଦୃଶ୍ୟ ଏଠି ଦେଖିବାକୁ ମିଳୁଛି ଏବଂ ଭିନ୍ନ ପରିବେଶ ମଧ୍ୟ ଦେଖିବାକୁ ମିଳୁଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଏ ସ୍ଥାନରେ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହିଁ ସ୍ୱାଗତ କରିବେ ଏବଂ ସ୍ୱାଗତ କରିବା ପରେ ପାଛୋଟି ନେବେ ଏବଂ ସାଥିରେ ରହିଛନ୍ତି ପୁରୀର ଜିଲ୍ଲାପାଳ ରହିଛନ୍ତି ଏବଂ ପୁରୀର ଉପଜିଲ୍ଲାପାଳ ରହିଛନ୍ତି ଏବଂ ପୁରୀର ଏସ୍ପି ମଧ୍ୟ ଉପସ୍ଥିତ ରହିଛନ୍ତି। ଶ୍ରୀମନ୍ଦିର ପ୍ରଶାସନର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି ଏବଂ ନିଶ୍ଚିତ ମୋ କ୍ୟାମେରା ପର୍ସନ ପ୍ରଭାତକୁ କହିବି, ସେ ଦେଖେଇବେ ଯେ କିଭଳି ରହିଛି ପୁରା ପରିବେଶ ରହିଛି ଏବଂ ଛତିଶା ନିଯୋଗର ଯୋଉ କର୍ମକର୍ତ୍ତା ଉପସ୍ଥିତ ରହିଛନ୍ତି ଏବଂ ତା ସହିତ ପରିଚାଳନା କମିଟି ସଦସ୍ୟମାନେ ରହିଛନ୍ତି ଏବଂ କୌଳିକ ପଣ୍ଡା ଯୋଉ 18 ଭାଇ ବଳଭଦ୍ର ଗୋଛିକାରଙ୍କର ଯୋଉ ପରିବାର, ସେ ପରିବାରର ସଦସ୍ୟମାନେ ନାରାୟଣ ଗୋଛିକାର ଉପସ୍ଥିତ ରହିଛନ୍ତି, କାରଣ ତାଙ୍କୁ ଉପଢୌକନ ଦେବେ, ଖଣ୍ଡୁଆ ପ୍ରଦାନ କରିବେ ଏବଂ ଏହି ସ୍ଥାନରେ ଜଗନ୍ନାଥଙ୍କର ଯୋଉ ଗୋଟେ ପେଡି ସେ କରିଛନ୍ତି, ଯୋଉ ତାମ୍ର ଫଳକ କରିଛନ୍ତି, ସେ ତାମ୍ର ଫଳକକୁ ଦେବେ। ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଭାବେ ଆମେ ଦେଖାଉଛୁ, ପହଞ୍ଚିଗଲା କାରକେଡ ପହଞ୍ଚିଗଲା ଏବଂ ପ୍ରଥମେ ଯୋଉ ପାଇଲଟ ଗାଡିକି ଆପଣ ଦେଖିପାରୁଥିବେ, ପାଇଲଟ ଗାଡି ଏବଂ ପାଇଲଟ ଗାଡି ପରେ ପରେ ଗୋଟିଏ ପରେ ଗୋଟିଏ ଗାଡି ଆସିକରି ପହଞ୍ଚୁଛି ଏବଂ ଆଉ କିଛି କ୍ଷଣ, କିଛି ମୁହୂର୍ତ୍ତ ଏବଂ କିଛି ମୁହୂର୍ତ୍ତ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ